ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଆମର ଦେଖନ୍ତୁ, ପ୍ରଥମ ଟିପ୍ସଟି ରହିଛି ଆମର କି ତ ଯେତେବେଳେ କି ଦେଖନ୍ତୁ ଆଳୁକୁ ଆମେ କାଟିଥାଉ ଛୋଟ ଛୋଟ ଏମିତି ସବୁ କାଟିକି, ଯେ ଛୋଟ ହଉ ବଡ଼ ହଉ କାଟିକି ରଖିଦେଇଥାଉ। ଯଦି କି ସେମିତି ରଖିଦେଇଥାଉ ତ କଳା ପଡ଼ିଯାଇଥାଏ। ଯେତେବେଳେ ବି ଆମେ କାଟିକି ତାକୁ ରଖିଦେଉଛେ, ତ ପାଣିରୁ ଏମିତି ଛାଣି ସାରିଲା ପରେ ଆପଣଙ୍କର ଟିକେ ଲୁଣକୁ ତ ପାଣିରେ ଭିଜେଇକି ତ ଟିକେ ସମୟ ପରେ ତାକୁ ବାହାର କରି ନେଇକି କୌଣସି ଗୋଟେ ଜାଗାରେ ରଖିଦେବେ। ଦେଖିବା ଆଳୁ ଗୁଡ଼ିକ ବିଲକୁଲ ହିଁ କଳା ହେବ ନାହିଁ। ତ ଏମିତି କରିକି ଆପଣ ଆକୁ ଟ୍ରାଏ କରିପାରିବେ। ତ ନେକ୍ସଟ ରହିଛି ଆମର ଦେଖନ୍ତୁ ସେମିତିକି ତ ଆଳୁର ଯେତେବେଳେ କି ଏବେ ନୂଆ ଆଳୁ, ତ ତା'ର ଚୋପା ଗୁଡ଼ିକ ଆମକୁ ଛଡ଼ାଇବା ପାଇଁ ହେଲେ ତ ଶୀଘ୍ରରେ ଛାଡ଼ି ଯାଇଥାଏ। ତ ଆମେ ତାକୁ ହାତରେ ଖାଲି ହାଲକା ସେ ଏମିତି ଘଷିଦେଲେ ସେ ଛାଡ଼ି ଯାଇଥାଏ। କିନ୍ତୁ ଆମକୁ ପୁରାପୁରି ଦେଖନ୍ତୁ, ଯଦି କି ଆମେ ଛଡ଼ଉଛେ ବି ସେମିତି ଆମର, ତାହେଲେ କି ତ ଅଧିକରେ ଆମର ଛାଡ଼ିଯାଏ ଆଳୁ ଗୁଡ଼ିର ଆଳୁର ଚୋପା ଗୁଡ଼ିକ। କିନ୍ତୁ ଆପଣଙ୍କର ଦେଖନ୍ତୁ ଏଠି ମୁଁ ଯାହାକି ଆପଣଙ୍କର ତ ଆମେ ବାସନକୁ ସଫା କରିଥାଉ ଏମିତି ସ୍କ୍ରବର୍ ପୁରା ହାର୍ଡ଼ ବାଲା, ଯାହାକି ଆପଣଙ୍କର ଜମା ବି ୟୁଜ୍ କରିନଥିବେ, ପୁରା ନୂଆଟେ ଥିବ, ତ ତାକୁ ଆପଣଙ୍କର ଦେଖନ୍ତୁ ଏମିତି ରଖିନେବେ। ଯେତେବେଳେ ବି ଆମେ ଆଳୁକୁ ଚୋପା ଛଡ଼ଉଛେ, ଯାହାକି ଏବେ ଆମର ନୂଆ ଆଳୁ ଯେତେବେଳେ କି ଥାଏ, ତ ଯେତେବେଳେ ନୂଆ ଏମିତି ଚୋପା ଗୁଡ଼ିକ ପୁରା ପତଲା ବାଲା ରହିଥାଏ, ତାକୁ ଆମକୁ ଛଡ଼େଇବା ପାଇଁ ହେଲେ ତ ଠିକ୍ ସେ ଛଡ଼େଇ ହେଇନଥାଏ, ଅଧିକ ଛାଡ଼ି ଯାଇଥାଏ। ଆପଣଙ୍କର ଦେଖନ୍ତୁ ସେଇ ସ୍କ୍ରବର୍ ଆପଣଙ୍କର ଏମିତି ଏଇ ଟାଇପ୍ର ହାର୍ଡ଼ ବାଲା, ତ ବହୁତ ହି ସୁନ୍ଦର ସେ ଆପଣଙ୍କର ଛାଡ଼ିଯିବ। ଦେଖନ୍ତୁ, ଗୋଟେ ସେକେଣ୍ଡରେ ଆପଣଙ୍କର ଢେର ସାରା ଆଳୁକୁ ଚୋପା ଛଡ଼େଇ ପାରିବେ, ଯାହାକି ଆପଣଙ୍କୁ ଅଧିକ ପରିଶ୍ରମ କରିବା ପାଇଁ ବି ପଡ଼ିବନି। ସେ ବହୁତ ହି ବଢ଼ିଆ ଭାବରେ ଆପଣଙ୍କର ଛାଡ଼ିଯିବ। ଖାଲି ଘଷି ନେଲେ ହାଲକାରେ, ଦେଖନ୍ତୁ ବଢ଼ିଆ ସେ ଛାଡ଼ିଗଲା। ଆପଣଙ୍କର ଯେତେ ସାରା ବି ଥିବ ଆପଣ ଆରାମସେ ଛଡ଼େଇ ପାରିବେ। ତ ହାଲକା ଭାବରେ ଆମେ ଖାଲି ତାକୁ ଘଷି ନେବା, ସେ ଚୋପା ଗୁଡ଼ିକ ଦେଖନ୍ତୁ ବହୁତ ବଢ଼ିଆ ସେ ଆପଣଙ୍କର ଛାଡ଼ି ନେଲା। ତ ଏମିତି କରିକି ଆପଣଙ୍କର ଚୋପାକୁ ଛଡ଼େଇ ପାରିବେ। ଖୁବ୍ କମ୍ ସମୟରେ ଆପଣଙ୍କର ଢେର ସାରା ଆଳୁକୁ ଛଡ଼େଇ ପାରିବେ। ତାପରେ ଦେଖନ୍ତୁ ଆମର ନେକ୍ସଟ ରହିଛି ଏମିତି ଦେଖନ୍ତୁ ଆମର ପନିରକୁ ଯେତେବେଳେ ବି ଆମେ ତ ଯେତିକି ଦରକାର ଆମର ସେତିକି ଆମେ ରୋଷେଇ କରିଥାଉ। ତ ଆଉ ଯଦି କି ଏକ୍ସଟ୍ରା ପନିର ଗୁଡ଼ିକ ଆମର ଫ୍ରିଜରେ ରଖିବାର ଅଛି, ତ ଆମେ ତାକୁ ରଖିକି କିଛି 2-4 ଦିନ ଆମେ ରଖିବାର ଅଛି, ତାହେଲେ କି ଆମେ କ'ଣ କରିବା ନା ସେମିତି ରଖିଦେଲେ ଉପର ଲେୟାରଟି ଆମର କ'ଣ ହୁଏ ନା ସେଗୁଡ଼ିକ କେମିତି କଲର୍ ବି ତା'ର ଚେଞ୍ଜ ହେଇଯାଏ। ତ ଫ୍ରିଜରେ ଏମିତି ରଖିଦେଲେ ତା'ର ପୁରା ହାର୍ଡ଼ ବି ହେଇଯାଇଥାଏ। ଯେତେ ସଫ୍ଟ ପନିର ହେଇଥାଉ, ତ ସେ ପୁରାପୁରି ରହିଗଲେ କ'ଣ ହୁଏ ନା ହାର୍ଡ଼ ହେଇଯାଏ। ତ ଉପର ଲେୟାରଟି ବି ଦେଖିବେ ତା'ର କେମିତି କଲର୍ ଟାଇପ୍ର ହେଇଯାଇଥାଏ। ଯଦି କି ଆମେ 5-6 ଦିନ, 4-5 ଦିନ ଏମିତି ରଖିଦେଉଛେ, ଯଦି କି ଆପଣଙ୍କର 4-5 ଦିନ ଏମିତି ରଖିବାର ଅଛି, ଯଦି କି ଅଧିକ ଆମର ରହିଯାଉଛି, ତାହେଲେ କି ଆମେ କ'ଣ କରିବାର ଅଛି, ତ କୌଣସି ଗୋଟେ ଏମିତି ଜାଗାରେ ଡବାରେ କି ତାକୁ ରଖିନେବେ। ତାପରେ ପୁରା ଆମର ପାଣିକୁ ଯାହାକି ଆପଣଙ୍କର ପୁରା ଫୁଲ୍ କରିନେବେ ସେ ପନିରଟିକୁ, ପୁରା ଯେମିତି ପୁରା ପାଣିଟି ତା'ର ଫୁଲ୍ ହେଇକି ରହିବ। ତାପରେ ପୁରା ଟାଇଟ୍ କରିକି ତା'ର ଢାଙ୍କୁଣୀକୁ ଲଗେଇ ନେଇକି ଆପଣଙ୍କର ଫ୍ରିଜରେ ରଖିଦେବେ। ତାପରେ କି ଦେଖିବେ ଆପଣଙ୍କର ତାପରେ ନେକ୍ସଟ ଡେରେ ଆପଣ ତାକୁ ସେମିତିକି ରଖିଦେବେନି ପାଣିଟିକୁ। ତ ନେକ୍ସଟ ଡେରେ ଆପଣଙ୍କର ତାକୁ ପାଣିଟିକୁ ବାହାର କରିନେଇକି ପୁଣି ଆଉ ଥରେ ପାଣିଟିକୁ ଦେବେ, ଯାହାକି ଆପଣଙ୍କର ଦେଖିବେ ପନିରଟି ଯେମିତିକି ଆପଣ ପୁରା ଆମେ ଆଣିଥାଉ କି ଘରେ ସାଙ୍ଗେ ସାଙ୍ଗେ ବି ବନେଇଥାଉ, ତ ଫ୍ରେଶ୍ ସେମିତିରେ ବି ଆପଣଙ୍କର ହେଇଯିବ। ତ ବିଲକୁଲ ହିଁ ତା'ର ଉପରଟି ହାର୍ଡ଼ ହେବନି କି କଲର୍ ବି ତା'ର ଉପର ପାଖରେ ଯାହାକି ଏମିତି ଚାଲିଯାଇଥାଏ, ତ ବିଲକୁଲ ହେବନି। ତ 5-7 ଦିନ ଆରାମସେ ଆପଣଙ୍କର ରହିଯିବ। ତ ତାପରେ କି ଆମର ନେକ୍ସଟ ରହିଛି ଏଠି ଆମର ଦେଖନ୍ତୁ ଯାହାକି ତ ଏଠି ଆମର ମଶା ଧୂପକୁ ନେଇକି, ତ ମଶା ଧୂପକୁ ଆମେ କ'ଣ କରିବା ନା, ତ ଏଠି ଧୂପ କାଠିର ତା'ର ଷ୍ଟିକ୍ଟି ଆମେ କ'ଣ କରିବା ନା ତାକୁ ତ ଏମିତିରେ କି ରହିଛି ଯାହାକି ତାକୁ ଆମେ କ'ଣ କରିବା, ପଛ ପାଖରେ ଏମିତିକି କାଠିଟି ରହିଛି ଯଦି କି ଆପଣଙ୍କର
ତ ଏଠି ଧୂପ ଗୁଡ଼ିକ ବି ଆପଣ ସବୁ ବାହାର କରିନେଇ ପାରିବେ।
ଏମିତି ଆମର କୌଣସି ଏମିତି ତୁଳାକୁ ନେଇ ଆସିବା। ତୁଳାରେ ଆମେ କ'ଣ କରିବା ନା ତାକୁ ହାତରେ ଭଲସେ ଏମିତି ମୋଡ଼ି ନେବା। ତାପରେ ଆମେ ଆକୁ କ'ଣ କରିବା, ଦେଖନ୍ତୁ ଗ୍ରାଇଣ୍ଡରରେ ଏଇସବୁ ଭିତରେ କି ଆମକୁ ସଫା କରି ଆମେ ଜମା ପାରିନଥାଉ, ତ ଭଲସେ ଟିକେ ହାତରେ ତୁଳାଟିକୁ ଲଗେଇ ନେବେ, ଯାହାକି ଆମର ଖସିବନି।
ଏମିତି ପୁରା ଟାଇଟ୍ କରିକି ଆମର ଭଲସେ ଆମର କାଠିରେ ଭଲସେ ଲଗେଇ ନେବେ। ତ ଟିକେ ଢିଲା ଥିଲା, ମାନେ ହାଲକା ଭାବରେ ରହିଥିଲା, ତ ତାକୁ ଭଲସେ ଆଉ ଥରେ ମୋଡ଼ିକି ପୁରା ଆମର କାଠିରେ ଲଗେଇ ନେବା ତୁଳାଟିକୁ। ତାପରେ ଆପଣଙ୍କର ଦେଖନ୍ତୁ ଭିତରେ ପାଖରେ ଯାହାକି ଆପଣଙ୍କର ସଫା କରିବାର ଅଛି, ଆମକୁ ଆମେ ସଫା କରିପାରିନଥାଉ। ଦେଖନ୍ତୁ ଯେତେବେଳେ ବି ଆମେ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଥାଉ, କ'ଣ ହୁଏ ନା ତା'ର ତ ଏମିତି ଯେତେବେଳେ ବି ଗ୍ରାଇଣ୍ଡ କରିଥାଉ, ଦେଖନ୍ତୁ ସେ ଭିତର ପାଖରେ ଏମିତି ତା'ର ମସଲାର ପାଣି ଗୁଡ଼ିକ ଉପରୁ ଏମିତି ଯାଇକି ତା'ର ଭିତର ପାଖକୁ ଯାଇଥାଏ, କିନ୍ତୁ ଆମେ ଜାଣିପାରିନଥାଉ।
ତ ଆପଣଙ୍କର ଦେଖନ୍ତୁ, ଏମିତିରେ କି ସଫା କରିନେବା। ତାପରେ କି ଉପର ପାଖରେ ତା'ର ଯାହାଟି ଆମର ଗ୍ରାଇଣ୍ଡରଟି ଆମର ବୁଲେ, ତ ସେଇ ସାମ୍ନାରେ କି ଆପଣଙ୍କର ଦେଖନ୍ତୁ, ଯେତେବେଳେ ବି ଆମେ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଥାଉ, ତ ତଳ ପାଖରେ ଆମର ଗ୍ରାଇଣ୍ଡର ଜାର୍ଟିରେ ତଳ ପାଖରେ ତ ପ୍ରାୟ ଏମିତି ପାଣି ଟାଇପ୍ରେ ପଡ଼ିଯାଇଥାଏ, ମସଲାର ପାଣି ସବୁ ତ ରହିକି ସେଗୁଡ଼ିକ ଖରାପ ହେଇଯାଏ, କଲର୍ ବି ଆମର ଗ୍ରାଇଣ୍ଡର ବି ଖରାପ ହେଇଯାଏ। ତାକୁ ଆପଣଙ୍କର ଏଇ ଟାଇପ୍ରେ ସଫା କରିନେବେ, ଦେଖିବେ ବହୁତ ବଢ଼ିଆ ଭାବରେ ଆପଣଙ୍କର ସଫା ହେଇହେବ। ଭିତରେ ତ ଆମେ ସଫା କରିପାରିନଥାଉ। ଦେଖନ୍ତୁ, ସେ କୋଣରେ ସାଇଡ଼୍ରେ ଯେତେ ସାରା ବି ଆମର ସବୁ ମଇଳା ସବୁ ଲାଗିକି ରହିଛି, ସେଗୁଡ଼ିକ ବହୁତ ଭଲ ଭାବରେ ଆପଣଙ୍କର ଛାଡ଼ିଯିବ। ତ ଏମିତି ଦେଖନ୍ତୁ, ଘଷି ନେବା ଦ୍ୱାରା କେତେ ସାରା ମଇଳା ସବୁ ଆପଣଙ୍କର ଛାଡ଼ିଗଲା। ତ ଏମିତି କରିକି ଆପଣଙ୍କର ଛଡ଼େଇ ପାରିବେ, ଯାହାକି ଆପଣଙ୍କର ତ ସଫା କରିଦେବା ଦ୍ୱାରା ଆମର ଗ୍ରାଇଣ୍ଡରଟି ବି ବହୁତ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ ବି କରିବ। ଭିତରେ ପାଖରେ ଦେଖନ୍ତୁ, ତ ଏମିତିରେ କି ଆପଣଙ୍କର ଛଡ଼େଇ ନେବେ, କେତେ ବଢ଼ିଆ ସେ ଆପଣଙ୍କର ଛାଡ଼ିଯିବ। ତ ଏମିତି ଦେଖନ୍ତୁ, ଭିତରେ ବି ଆପଣଙ୍କର ଛଡ଼େଇ ନେବା, ଯାହାକି ଆପଣଙ୍କର ଯେତେ ସାରା ବି ଏମିତି ସବୁ ସାଇଡ଼୍ରେ ଲାଗିଥାଏ, ତ ସବୁ ମଇଳା ସେ ବଢ଼ିଆ ଭାବରେ ଆପଣଙ୍କର ଛାଡ଼ିଯିବ ଖାଲି ତୁଳାରେ।
ତ ଏମିତି ଧୂପକାଠିକୁ ନେଇକି ଆପଣଙ୍କର ସଫା କରିପାରିବେ। ତ ଦେଖନ୍ତୁ,
ବହୁତ ବଢ଼ିଆ ଭାବରେ ଆପଣଙ୍କର ସଫା ହେଇଯିବ। ତାପରେ ଦେଖନ୍ତୁ, ଯେତେବେଳେ ବି ଆମର ଏମିତି ଧନିଆ ପତ୍ର ତ ଏସବୁ ଆମର ଥାଏ, ତାକୁ ଆମେ କ'ଣ କରୁନା, ଯଦି କି ଏମିତି ଆମର ଜରିରେ ତାକୁ ବାନ୍ଧିକି ପୁରାପୁରି ଟାଇଟ୍ କରିକି ଆମର ଫ୍ରିଜରେ ରଖିଦେଉ। ବିଲକୁଲ ହିଁ ଆମର ସେଗୁଡ଼ିକ ଜମା ବି ପଲିଥିନରେ ରଖିବେନି, କାହିଁକିନା ଆମେ ରଖିଦେଇଥାଉ ଭୁଲରେ ବି ଯଦି, ସେଗୁଡ଼ିକ କ'ଣ ହୁଏ ନା ପାଣି ଲାଗିକି ତ ସବୁ ପତ୍ର ଗୁଡ଼ିକ ସବୁ କିଛି ଏମିତି ନଷ୍ଟ ହେଇଯାଇଥାଏ। ବିଲକୁଲ ହିଁ ଆମେ ଭାବିଥାଉ ଯେ ସେ ଫ୍ରିଜରେ ରହିକି ହଁ ରହିଯିବ, କିନ୍ତୁ ସେ ପାଣି ଲାଗିକି ପଲିଥିନ୍ ଭିତରେ ପୁରା ଆମର ଏମିତି ଧନିଆ ପତ୍ର ଗୁଡ଼ିକ, ଶାଗର ଏମିତି ଶାଗ ଟାଇପ୍ରେ, ଶାଗ ବି ଯଦି ଆପଣ ରଖୁଛନ୍ତି, ତାହେଲେ କି ବିଲକୁଲ ହିଁ ଜରିରେ ରଖିବେନି ବାନ୍ଧିକି। ସେଗୁଡ଼ିକ ତ ରହିଲେ 2-4 ଦିନ ପୁରା ସେଗୁଡ଼ିକ ପାଣି ଲାଗିକି ନଷ୍ଟ ହେଇଯାଏ। ତ ଆପଣଙ୍କର ଏମିତିରେ କି ଆମେ ରଖିନେବା, ଯାହାକି ଆପଣଙ୍କର କୌଣସି ଗୋଟେ ଡବାରେ ତାକୁ ଏପଟଙ୍କର ଆପଣଙ୍କର ଟିସୁ ପେପର୍ ହେଉ କି ଖବରକାଗଜ ହେଉ, ତ ଦେଇ ନେଇକି ଆପଣଙ୍କର ଏମିତି ରଖିନେବେ। ଦେଖିବେ ସେ ବହୁତ ବଢ଼ିଆ ସେ ଆପଣଙ୍କର ରହିଯିବ, ଯାହାକି ଆମର ଶୀଘ୍ର ନଷ୍ଟ ହେବନି ଜମା ବି। ଆପଣ ଯେତେ ଦିନ ପର୍ଯ୍ୟନ୍ତ ଆପଣ ରଖନ୍ତୁ, ଦେଖିବେ ତ ସେ ପୁରା ସେମିତିରେ କି ରହିଥିବ, ପୁରା ଶୁଖିଲା ଟାଇପ୍ରେ। ଯଦି କି ଆପଣ ପଲିଥିନ୍ ଜରିରେ ରଖିଦେବେ, ତାହେଲେ କି ସେଗୁଡ଼ିକ ପୁରା ନଷ୍ଟ ହେଇଯିବ। 2-4 ଦିନ ଏମିତି ରହିଲା ପରେ ତ ସେଗୁଡ଼ିକ ପାଣି ଲାଗିକି ପୁରା ନଷ୍ଟ ହେଇଯିବ, କାହିଁକିନା ଆମର ଶାଗର ତା'ର ଶାଗର ପତ୍ର ଗୁଡ଼ିକ ସେଗୁଡ଼ିକ ଶୀଘ୍ର ନଷ୍ଟ ହେଇଯାଏ। ତ ସେମିତି କି ଆମେ ଯେତେବେଳେ ବି ରଖିନେବା, ଦେଖିବେ ସେ ବହୁତ ବହୁତ ଟାଇମ୍ ପର୍ଯ୍ୟନ୍ତ ଆପଣଙ୍କର ରହିଯିବ, ତ ଜମା ବି ଶୀଘ୍ର ନଷ୍ଟ ହେବନି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ନୂଆ ଥିବେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଛୋଟିଆ ଟିପ୍ସ କିନ୍ତୁ ଆମକୁ ବହୁତ ହି କାମରେ ଲାଗିଥାଏ। ତ ଭିଡ଼ିଓଟି ସମୟ ଦେଇ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।